ସରିଛି ସେଲିବ୍ରେସନର ସମୟ, ଆରମ୍ଭ ହୋଇଛି କଡ଼ାକଡ଼ି ଚେକିଂ। ରାଜଧାନୀରେ କମିଶନର ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ ବିଶେଷ କରି ରାତିରେ ମଦ ପିଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ ପୋଲିସ ଏବେ ଚେକିଂ କରିବା ଆରମ୍ଭ କରୁଛି। ରାଜଧାନୀର 18ଟି ସ୍ଥାନରେ ପୋଲିସ ପକ୍ଷରୁ ନାକା କରାଯାଉଛି। ବିଶେଷ କରି ଯେଉଁମାନେ ରାତିରେ ମଦ ପିଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ ବିଶେଷ କରି ପୋଲିସ ଅଧିକ ଗୁରୁତ୍ୱ ଦେଉଛି। ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି, ସେଇମାନେ ବିଶେଷ କରି କହିବା ତାଙ୍କ ଉପରେ ପୋଲିସ ଯାଞ୍ଚ କରୁଛି। ବିଶେଷ କରି ମଦୁଆଙ୍କ ଉପରେ, ମଦୁଆ ଯେଭଳି ଗାଡ଼ି ନ ଚଲାଇବେ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ରାଜଧାନୀର ବିଭିନ୍ନ ସ୍ଥାନରେ, ବିଶେଷ କରି କହିବା 18ଟି ସ୍ଥାନରେ ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଉଛି। 29 ସ୍ଥାନରେ ପୋଲିସ ଚେକିଂ ବ୍ରେକିଂ କରୁଛି। ତେବେ ପୁରା ବ୍ୟବସ୍ଥା କେମିତି ଅଛି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ଥାନୀୟ ଏସ୍ପି ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଏବେ ସେଲିବ୍ରେସନ ସମୟ ସରିଛି, ପୋଲିସ ପକ୍ଷରୁ ଏବେ ଚେକିଂ କଡ଼ାକଡ଼ି କରାଯାଇଛି।
ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ଦେଖନ୍ତୁ, ଆଜି ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ଆମେ ଚାହୁଁଛୁ ଲୋକ ଏନ୍ଜୟ କରନ୍ତୁ, ସେଲିବ୍ରେସନ୍ କରନ୍ତୁ, କିନ୍ତୁ ମଦ ପିଇକରି ଉତ୍ପାତ ନ ହୁଅନ୍ତୁ। ସେଥିପାଇଁ ଆମର ଏଇସବୁ ଚେକିଂ। ତ ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭିଂ କରୁଥିବେ, ଯେଉଁମାନେ ମଦ ପିଇକି ଅଯଥାଟାରେ ଉତ୍ପାତ ହେଉଥିବେ, ନିଜେ ହଇରାଣ ହେବା ସାଙ୍ଗେ ସାଙ୍ଗେ ଅନ୍ୟ ଲୋକଙ୍କୁ ବି ହଇରାଣ କରୁଥିବେ, ତ ସେମାନଙ୍କ ଉପରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଥିପାଇଁ ଏସବୁ ଚେକିଂ କରାଯାଉଛି।
ସାର୍, କ'ଣ କ'ଣ ସବୁ ଦେଖିବାକୁ ମିଳୁଛି ଏବେ?
ଦେଖନ୍ତୁ, ଆମେ ଦେଖୁଛୁ ବେସିକାଲି ଯେଉଁମାନେ ଡ୍ରିଙ୍କ କରି ଡ୍ରାଇଭିଂ କରୁଛନ୍ତି, ତ ସେମାନଙ୍କୁ ଆମେ ଦେଖୁଛୁ। ତାଙ୍କ ଏଗେନଷ୍ଟ ଆମେ ସେଇଟା ଗାଡ଼ି ସିଜର ହେଉଛି ଏବଂ ଗାଡ଼ି ମଧ୍ୟ ତାଙ୍କ ଏଗେନଷ୍ଟ ଗୋଟେ କେସ୍ କରାଯାଉଛି। ତ ସେମାନେ ଗାଡ଼ି ଫାଇନ୍ କରି କୋର୍ଟରୁ ସେମାନେ ଗାଡ଼ି ରିଲିଜ୍ କରିବେ। ତ ବାକି ଆଉ ଯେଉଁ ପିଲା ୟଙ୍ଗ ଏଜ୍ର ପିଲାମାନେ, ସେମାନେ ସବୁ ଗାଡ଼ି ଚଲେଇକରି ଅଯଥାଟାରେ, ମାନେ କିଛି କାମ ନଥାଇ ଖାଲି ଅଯଥାରେ ବୁଲୁଛନ୍ତି, ତ ସେମାନଙ୍କ ଉପରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ସେମାନଙ୍କୁ ମଧ୍ୟ ଡିଟେନ୍ କରୁଛୁ। ଯଦି ମଦ ଫଦ ପିଇଥିବେ କି ଇଏ କରିଥିବେ, ତ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆମେ ଦେଖୁଛୁ କିଛି ଲୋକ ରାସ୍ତାରେ ମଧ୍ୟ ସେମାନେ ସେଲିବ୍ରେସନ କରୁଛନ୍ତି, ଯେଉଁଟାକି କଟକଣା ଥିଲା।
ହଁ, ଯେଉଁମାନେ ଆମେ ସେମିତିକା ନଜର ଯାହା ଯେଉଁଠି ପଡ଼ୁଛି, ରାସ୍ତା ଉପରକୁ ଲୋକ ପଳେଇ ଆସୁଛନ୍ତି, ତାଙ୍କୁ ଆମେ ସେମାନଙ୍କୁ ମନା କରୁଛୁ। ତ ସେମାନେ ରାସ୍ତାରୁ ହଟିଯିବା ପାଇଁ ଆମେ କହୁଛୁ। ସେମାନେ ଏନ୍ଜୟ କରନ୍ତୁ, କିନ୍ତୁ ଘରେ ରହି ଏନ୍ଜୟ କରନ୍ତୁ ବା ସେମାନେ ନିଜ ପରିବେଶ, ମାନେ ଘର ପରିବେଶ ଭିତରେ ଏନ୍ଜୟ କରନ୍ତୁ। ସେମାନେ ରାସ୍ତାରେ ନ ଇଏ କରନ୍ତୁ, କାହିଁକିନା ଗାଡ଼ି ମଟର ଯିବା ଆସିବା କରୁଛି, ଗାଡ଼ି ଆକ୍ସିଡେଣ୍ଟ ବି ହେଇଯାଇପାରେ। ତ ସେଥିପ୍ରତି ନଜର ଦେବାକୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ହଁ, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଗୋଟିଏ ପଟେ ସେଲିବ୍ରେସନର ସମୟ ସରିଛି, ଆଉ ଅନ୍ୟପଟେ କମିଶନର ପୋଲିସ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଉଛି। ବିଶେଷ କରି ଯେଉଁମାନେ ସେଲିବ୍ରେସନ ସାରି ରାସ୍ତାରେ ଆସୁଛନ୍ତି, ବିଶେଷ କରି ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ କଡ଼ାକଡ଼ି ନଜର ରଖିଛି କମିଶନର ପୋଲିସ। ଯେଉଁମାନେ ଧରା ପଡ଼ୁଛନ୍ତି, ସେମାନଙ୍କର ଗାଡ଼ିକୁ ମଧ୍ୟ ପୋଲିସ ଜବତ କରୁଛି। Camera person.